ବଲିଉଡର ଖ୍ୟାତନାମା ନିର୍ଦ୍ଦେଶିକା ତଥା ଅଭିନେତ୍ରୀ ନନ୍ଦିତା ଦାସ ନିଜ କ୍ୟାରିୟରରେ ଆଉ ଏକ ମାଇଲଖୁଣ୍ଟ ହାସଲ କରିଛନ୍ତି। ବଲିଉଡର କମେଡି କିଙ୍ଗ କପିଲ ଶର୍ମାଙ୍କୁ ନେଇ ନିଜର ଅପକମିଂ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି ନନ୍ଦିତା। କପିଲ ଶର୍ମା ଏହି ଫିଲ୍ମରେ ଜଣେ ଫୁଡ୍ ଡେଲିଭରି ବୟର ଭୂମିକାରେ ନଜର ଆସିବେ। କପିଲ ଶର୍ମାଙ୍କ ବ୍ୟତୀତ ସାହାନା ଗୋସ୍ୱାମୀ ମୁଖ୍ୟ ଭୂମିକାରେ ରହିବେ। ସାହାନା କପିଲଙ୍କ ସ୍ତ୍ରୀ ଭୂମିକାରେ ନଜର ଆସିବେ ବୋଲି ନନ୍ଦିତା ସ୍ପଷ୍ଟ କରିଛନ୍ତି। ଏହା ସହିତ ଆସନ୍ତା ମାସରେ ଭୁବନେଶ୍ୱରରେ ଏହି ଫିଲ୍ମର ସୁଟିଂ ଆରମ୍ଭ ହେବ। କପିଲ ଶର୍ମା ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ନନ୍ଦିତାଙ୍କ ସହିତ ଫଟୋ ସେୟାର କରି ଏହି ଖବରକୁ ସ୍ପଷ୍ଟ କରିଛନ୍ତି। ଏହା ସହିତ କ୍ୟାପସନରେ ଲେଖାଯାଇଥିଲା, "Your order is placed." ଏହି ଫିଲ୍ମରେ ଜଣେ ସାଧାରଣ ବ୍ୟକ୍ତି ଜୀବନରେ କରୁଥିବା ସଂଘର୍ଷ ଦେଖିବାକୁ ମିଳିବ ବୋଲି କହିଛନ୍ତି ନନ୍ଦିତା। ସାଧାରଣ ଲୋକ କିଭଳି ଭାବରେ ଆମର ଅର୍ଥନୀତିକୁ ଗତିଶୀଳ ରଖୁଛନ୍ତି, ତାହା ଦେଖିହେବ। କପିଲଙ୍କ କମେଡି ଶୋ ସମ୍ପର୍କରେ ଶୁଣିଛି, ହେଲେ କେବେ ଦେଖିନାହିଁ। ମାତ୍ର ସାଧାରଣ ଲୋକର ଚରିତ୍ରକୁ ସେ ହିଁ ଭଲରେ ନିର୍ବାହ କରିପାରିବେ। କପିଲ ଶେଷଥର ପାଇଁ ଫିରଙ୍ଗୀରେ ନଜର ଆସିଥିବା ବେଳେ ନନ୍ଦିତା ଦାସ ସାଦତ ହସନ ମଣ୍ଟୋଙ୍କ ବାୟୋପିକ୍ ମଣ୍ଟୋରେ ନିର୍ଦ୍ଦେଶନା ଦେଇଥିଲେ। ଅନ୍ୟପକ୍ଷରେ ଫିରାକ ପରେ ଦ୍ୱିତୀୟ ଥର ପାଇଁ ନନ୍ଦିତାଙ୍କ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି ସାହାନା ଗୋସ୍ୱାମୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।